ଏ ହେ, ମୁଁ ଏ କ'ଣ କରୁଛି ଯେ? ଏମିତି କାଗଜରେ ଲେଖିକି ପଠେଇଲେ ରାଧା ମୋତେ ପାଗଳ ବୋଲି ଭାବିବେ। ନା ମ, ଠିକ୍ ହେବନି ଏଗୁଡ଼ା। ଏ ହେ, ଫସିଗଲା ମଣିଷ। ଏବେ ମୁଁ କ'ଣ କରିବି?
ଲାଗୁଛି କୃଷ୍ଣା ବୋଧେ ଭୁଲରେ ଏଇ ପେପର ଫିଙ୍ଗି ଦେଇଛନ୍ତି, କିନ୍ତୁ ଏଇ ବାହାନାରେ ମୁଁ ଯାଇ ତାଙ୍କ ସହିତ କଥା ହେଇପାରିବି। ହଁ, ଲାଗୁଛି ତୃଷ୍ଣାକୁ ଆମ ଘରକୁ ଆଣିବା ପାଇଁ ସିଏ ହିଁ କିଛି ଆଇଡ଼ିଆ ଦେଇପାରିବେ। ଯେତେ ଯାହା ହେଲେ ବି ତୃଷ୍ଣା ତାଙ୍କର ହିଁ ଭଉଣୀ ନା, ଆଉ ସେ ତୃଷ୍ଣାଙ୍କର ଭାଇ। ତାଙ୍କଠୁ ବେଶୀ ତୃଷ୍ଣାକୁ କେହି ବି ବୁଝନ୍ତିନି। ତମେ ଏଇ ପେପର ମୋ ଉପରେ ଫୋପାଡ଼ିଥିଲ।
ମାନେ ଏଇ ଅଫିସରେ କ'ଣ ମୁଁ ଏକୁଟିଆ ପେପର ୟୁଜ୍ କରୁଛି? ଆଉ କେହି ୟୁଜ୍ କରୁନାହାନ୍ତି ନା କ'ଣ? ମୁଁ ବୁଝିପାରୁନି।
ଦେଖ, କଥା ବୁଲେଇବାକୁ ଜମା ବି ଚେଷ୍ଟା କରନି। ମୁଁ ଜାଣିଛି ତମେ ହିଁ ଏ ପେପର ଫୋପାଡ଼ିଛ।
Sorry, I am sorry.
ମୁଁ ଅଲରେଡ଼ି ଏତେ ଟେନସନରେ ଅଛି, ତମେ ମୋତେ ପୁଣି ଟେନସନ ଦଉଛ। ପ୍ଲିଜ୍ ମୋତେ ଆଉ ଟେନସନ ଦିଅନି, ମୋତେ ଟିକେ ଏକା ଛାଡ଼ିଦିଅ।
କ'ଣ ହେଇଛି? କ'ଣ ଅସୁବିଧା ହେଇଛି ମୋତେ କହୁନ।
ଜାଣିଛ, ମା ମୋତେ ପ୍ରଥମ ଥର ଗୋଟେ କାମ ଦେଇଛି, ଆଉ ସେଇ କାମରେ ମୁଁ ଜମା ବି ଫେଲ୍ ହେବାକୁ ଚାହୁଁନି। କିନ୍ତୁ ସେ କାମ କେମିତି କରିବି ସେଇଟା ବି ମୁଁ ଜାଣିପାରୁନି। ହଁ, ସେଇ କାମରେ ତମେ ମୋତେ ହେଲ୍ପ କରିପାରିବ।
ଠିକ୍ ଅଛି, ଯଦି ମୁଁ ହେଲ୍ପ କରିପାରିବି ତାହେଲେ ନିଶ୍ଚିତ ଭାବରେ କରିବି। କୁହ ମୋତେ, ପ୍ରମିସ୍, ନିଶ୍ଚିତ ହେଲ୍ପ କରିବି।
ତମେ ମୋତେ ହେଲ୍ପ କରିବ? ଆକ୍ଚୁଆଲି ମୁରଲି ଇଲେକ୍ସନ୍ ଜିତିଲା ବୋଲି ମା ଘରେ ଗୋଟେ ସକ୍ସେସ୍ ପାର୍ଟି ଦେଉଛି, ଆଉ ମା ଚାହୁଁଛି ଯେ ସେଇ ପାର୍ଟିରେ ତୃଷ୍ଣା ଆସୁ। ତୃଷ୍ଣାକୁ ଆଣିବାର ଟାସ୍କ ହିଁ ମା ମୋତେ ଦେଇଛି। ତମେ ମୋତେ ସେଥିରେ ହେଲ୍ପ କରିବ ନା?
ଯାହା ସବୁ ହେଇଛି, ମୁଁ ନିଜେ ବି ଚାହୁଁନି ତୃଷ୍ଣା ମୁରଲି ପାଖକୁ ଯାଉ ଆଉ ମୁରଲି ସାଙ୍ଗରେ କଥାବାର୍ତ୍ତା ହଉ। ଯେହେତୁ ମୁଁ ତୁମକୁ ପ୍ରମିସ୍ କରିସାରିଲିଣି ହେଲ୍ପ କରିବି ବୋଲି, ତୁମକୁ ହେଲ୍ପ କରିବାକୁ ହିଁ ପଡ଼ିବ।
ତମେ ମୋତେ ହେଲ୍ପ କରିବ?
ଗୋଟିଏ ବାଟ ଅଛି ଯେଉଁଥିରେ କି ତୃଷ୍ଣା ତୁମ ଘରକୁ ଯାଇପାରିବ।
କୋଉ ବାଟ କୁହ?
ଏମିତି କଲେ ହିଁ ହେବ।
Thank you Krishna, thank you so much.
Indrani ମା ମନ୍ଦିର ଯିବା ପାଇଁ କହିଲେ। ମୁଁ ରେଡି ହେବା ଭିତରେ ସେ ରୁବିଙ୍କୁ ଦେଖା କରିକି ଆସିବି ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ତାଙ୍କର ଫୋନ୍ ଆସିନି। ହ୍ୟାଲୋ।
ତୃଷ୍ଣା, ତୁ ଯୋଉଠି ବି ଅଛୁ ଜଲ୍ଦି ଘରକୁ ପଳେଇ ଆସ। ଏବାରେ ମତେ ମାରିଦେବେ, ମୁଁ ବହୁତ ଅସୁବିଧାରେ ଅଛି।
କ'ଣ ହେଇଛି? ତମେ ଠିକ ଅଛ ନା?
ତୁ ଜଲ୍ଦି ଆସିଛ ପ୍ଲିଜ ତୃଷ୍ଣା। ମୁଁ ତତେ ଏଇଠି ହିଁ କହିବି, ତୁ ଏଇଠିକି ଆସିକି ପହଞ୍ଚ, ମୁଁ ତତେ ସବୁ କହିବି। ନହେଲେ ଏବାରେ ମତେ ମାରିଦେବେ। ତୃଷ୍ଣା, ମତେ ବଞ୍ଚା। ହେଲ୍ପ!
Hello, hello.
ହେଲା?
ଭାଇ, ଚାଲ ଆମେ ଜଲ୍ଦି ଯିବା ଏଠୁ।
ଯିବା? କୁଆଡ଼େ ଯିବା?
ମୁରଲୀଙ୍କ ଘରକୁ।
କ'ଣ ପାଇଁ?
ଭାଇ, ତ ମତେ ଏତେ କଥା ପଚାରନି, ମୁଁ ତମକୁ ବାଟରେ ସବୁ କିଛି କହିଦେବି। ତମେ ନ ପଚାରି ମୋ ସହିତ ଚାଲ ଜଲ୍ଦି।
ଏ ହେ, ମୁଁ ପୁରା ଫସିଗଲି। ତୃଷ୍ଣାକୁ ପଠେଇବା ଚକ୍କରରେ ଏବେ ମୋତେ ବି ଯିବାକୁ ପଡ଼ିବ। କ'ଣ କରିବି ବର୍ତ୍ତମାନ?
ଭାଇ, କ'ଣ ହେଲା? ଚାଲ ଜଲ୍ଦି।
ହଁ, ଠିକ୍ ଅଛି, ଚାଲ ଚାଲ ଚାଲ।
ଚାଲ।
ତୃଷ୍ଣା ଏବେ ଯେମିତି ବି ହେଲେ ଏଠିକି ଆସିକି ପହଞ୍ଚିବ। ମୋ ଆକ୍ଟିଂ ଏଠି ବଢ଼ିଆ କାମ ଦେଉଛି। ଟିଭିରେ ନହେଲେ ବି ରିଅଲ୍ ଲାଇଫ୍ରେ ମୋ ଟ୍ୟାଲେଣ୍ଟ କାମ ଦେଉଛି। Proud of you Radha.
Radha ଦିଦି,
ଘରେ ଏତେ ଅନ୍ଧାର କାହିଁକି ହେଇଛି?
ରାଧା ଦିଦି, ରାଧା ଦିଦି।
ମା, ଏସବୁ କ'ଣ ଚାଲିଛି?
ସେ କଥା କ'ଣ କି, ତୁ ଇଲେକ୍ସନରେ ଜିତିଛୁ, ସେଇ ଖୁସିରେ ମୁଁ ତୋ ପାଇଁ ଏଇ ପାର୍ଟି ରଖିଛି। ତତେ ଆଉ ତୃଷ୍ଣାକୁ ଏକାଠି କରିବାର ଏଇଟା ଗୋଟେ ବାହାନା।
ଦିଦି, ତମେ ଠିକ୍ ଅଛ ନା? ତମର କିଛି ହେଇନି ତ? ଜାଣିଛ ମୁଁ କେତେ ଡରି ଯାଇଥିଲି? ଦିଦି, ତମେ ଏମିତି ଡ୍ରାମା କରିକି ମତେ ମିଛ କହିକି ଏଠି ଡାକିବାଟା ଠିକ୍ କଲନି। ଆଚ୍ଛା, ଏସବୁ ମୁରଲୀଙ୍କର ଆଇଡ଼ିଆ ଥିଲା ନା?
ନା, ମୁରଲୀର ନୁହେଁ।
ତମେ ଆଉ ଭାଇ ମିଶିକି? ଓ ଗଡ୍, ତମମାନଙ୍କ ଠାରୁ ମୋର ଏମିତି ଏକ୍ସପେକ୍ଟେସନ୍ ନଥିଲା।
ଏଇ, ତମେ ଦି ଜଣ ବହୁତ କଥା ହେଲ, ପରେ କଥା ହବ। ତମ ପାଇଁ ମୁଁ ଗୋଟେ ଗେମ୍ ପ୍ଲାନ୍ କରିଛି, ଡାନ୍ସ କରିବାକୁ ହବ। ମାନେ ଯାହା ସାଙ୍ଗରେ ଯାହାର ଯୋଡ଼ି ପଡ଼ିବ ତାକୁ ତା ସାଙ୍ଗରେ ଡାନ୍ସ କରିବାକୁ ହବ। ରଙ୍ଗିଲା, ଏ ରଙ୍ଗିଲା।
ଏଥିରୁ ଗୋଟେ ଚିଟ୍ ନେ। ମୁରଲି ଆଉ ତୃଷ୍ଣା, ତମେ ଦି ଜଣ ଏବେ ଡାନ୍ସ କରିବ।
ମା, ମୁଁ ଡାନ୍ସ କରିବିନି।
ମୁରଲି, ମୋର ଏତେ ଗେଷ୍ଟ ଆସିଛନ୍ତି, ସେମାନଙ୍କ ସାମ୍ନାରେ ତୁମର କଥା ଅମାନ୍ୟ ହେଲେ ମୋର ଇନସଲ୍ଟ ହେଇଯିବନି ନା? ତୁ ସେଇଆ ଚାହୁଁଛୁ? ଆଉ ଗୋଟେ କଥା କହିଲୁ, ଗୋଟେ ଡାନ୍ସ କରିଦେଲେ ତୋର କ'ଣ ଅସୁବିଧା ହେଇଯିବ?
ମା, ମୁଁ କହିଲି ନା ମୁଁ ଡାନ୍ସ କରିବିନି।
ଦେଖିଲ ତ, ମୁଁ ଏଇଥିପାଇଁ ଚାହୁଁନଥିଲି ଯେ ତୃଷ୍ଣା ତମ ଘରକୁ ଆସୁ ବୋଲି। ଏଇ ଘରେ ତାକୁ କେବଳ ନିନ୍ଦା, ଅପବାଦ, ଅସମ୍ମାନ ହିଁ ମିଳିବ, ଯେମିତି ଏବେ ମିଳୁଛି। କେବଳ ଏଇଆ, ତା ଛଡ଼ା କିଛି ତାକୁ ମିଳିବନି ଏ ଘରେ।
ମୁଁ ପ୍ରଥମ ଥର ଚିଟ୍ ଉଠଉ ଉଠଉ ମୋର ଆଉ ମୁରଲୀଙ୍କର ନାଁ କେମିତି ଉଠିଲା? ଆରେ, ଏ ସବୁଥିରେ ତ କେବଳ ଆମ ଦି ଜଣଙ୍କ ନାଁ ହିଁ ଲେଖାଯାଇଛି। ତା ମାନେ ଇଏ ତ ଚିଟିଂ ହେଇଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋତେ ବିଶ୍ୱାସ କରନ୍ତୁ ଇନ୍ଦ୍ରାଣୀ ଦେବୀ, ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ସେଥିପାଇଁ ତୃଷ୍ଣା ଆଉ ମୁରଲୀକୁ ଏକାଠି କରିବା ପାଇଁ ମୁଁ ସେ ଖେଳ ରଖିଥିଲି, ହେଲେ ସେଥିରେ ବି ମୁଁ ହାରିଗଲି। ଆପଣ ତ ଜଣେ ମା, ଆଉ ଗୋଟେ ମାର ମନ କଥା ବୁଝିପାରୁଥିବେ, ତାର କଷ୍ଟ ବୁଝିପାରୁଥିବେ। ମୋ ଦିଟା ଯାକ ପିଲା, ମୋ ପୁଅ ଆଉ ଝିଅ, ଦି ଜଣଙ୍କ ଜୀବନରେ କିଛି ଭଲ ପରିସ୍ଥିତି ନାହିଁ। ଦି ଜଣ ଯାକ ବାହା ହେଇକିରି ବି ଭଲରେ ନାହାନ୍ତି, ଖୁସିରେ ନାହାନ୍ତି। ମୁଁ ଯେତେ ଚେଷ୍ଟା କଲେ ବି ତୃଷ୍ଣା ଆଉ ମୁରଲୀକୁ ଏକାଠି କରିପାରୁନି। ଆଉ ସିଆଡ଼େ କୃଷ୍ଣା କହୁଛି ଯେ ଯେତେ ପର୍ଯ୍ୟନ୍ତ ତୃଷ୍ଣା ସସମ୍ମାନେ ଏ ଘରକୁ ବୋହୂ ହେଇ ଆସିନି, ସେ ରାଧାକୁ ଘରକୁ ନବନି। ଏମିତି ଗୋଟେ ପରିସ୍ଥିତିରେ ମୁଁ କ'ଣ କରିବି କହିଲେ, କ'ଣ କରିବି?
ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି ଶାରଦା ଦେବୀ। ମୁଁ ବି ଚାହୁଁଛି ମୁରଲି ଆଉ ତୃଷ୍ଣା ଏକାଠି ହେଇଯାଆନ୍ତୁ। କୃଷ୍ଣା ରାଧାକୁ ସମ୍ମାନ ସହିତ ତା ସ୍ତ୍ରୀର ଅଧିକାର ଦେଇ ତା ପାଖକୁ ନେଇଯାଉ। ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଭଗବାନ ସବୁକିଛି ଠିକ୍ କରିଦେବେ।
ମୁଁ ତାଙ୍କର ଏମିତି ଅବସ୍ଥା ଦେଖିପାରୁନି।
ମତେ ଭାରି କଷ୍ଟ ହେଉଛି। ନା, ମତେ କିଛି ଗୋଟେ କରିବାକୁ ହବ।
ଆଚ୍ଛା, କ'ଣ ଭାବୁଛନ୍ତି, ମୋର କାନ୍ଦିବାର ନାଟକଟା କାମରେ ଆସିବ ତ?
ଭଗବାନ କରନ୍ତୁ ସେଇଆ ହିଁ ହଉ।
ମୁରଲି, ମୋର ତମ ସାଙ୍ଗରେ କିଛି କଥା ଅଛି। ଆଚ୍ଛା, ଏତେ ଆଟିଟ୍ୟୁଡ୍! ରୁହ, ଏବେ ଦେଖାଉଛି ତମକୁ। ଓ
କ'ଣ କରୁଛ ତମେ?
ସରି ସରି, ଚାଲ ଚାଲ, ମୁଁ ତମ ଡ୍ରେସ୍ କ୍ଲିନ୍ କରିଦେଉଛି, ଆସ। ସରି। ଭଲରେ ଭଲ ଯଦି ସେତେବେଳେ ଶୁଣି ଦେଇଥାନ୍ତ, ତାହେଲେ ଏବେ ଏସବୁ ମୋତେ କରିବାକୁ ପଡ଼ିନଥାନ୍ତା।
ତାମାନେ ତମେ ଜାଣିଶୁଣି ଏମିତି କରୁଛ?
ହଁ, ହେଲେ ଏବେ ଏକଥା ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ତୁମକୁ କିଛି କହିବାକୁ ଚାହୁଁଥିଲି। ଆଜି ମାଆଙ୍କୁ ମୁଁ ଇନ୍ଦ୍ରାଣୀ ମାଆଙ୍କ ସହ କଥା ହେବାର ଶୁଣିଲି, ଆଉ ତାପରେ ଖାଲି ସେତିକି ନୁହଁ, ଆଜି ମୋତେ ଏଠିକୁ କୃଷ୍ଣା ଭାଇ ଆଉ ରାଧା ଦିଦି ପ୍ଲାନିଂ କରି ଡାକିଛନ୍ତି। ସେମାନେ ଦୁଇ ଜଣ ମିଶିକି ପ୍ଲାନ୍ କରିଛନ୍ତି। ତାମାନେ ସେଇ ଦୁଇ ଜଣଙ୍କ ଭିତରେ ଏବେ ବି ଭଲ ପାଇବା ଅଛି।
ହଁ, ଠିକ କଥା କହୁଛ।
ଦେଖ, ଆମ ପାଇଁ ଅନ୍ୟମାନେ କେତେ କଷ୍ଟ ପାଉଛନ୍ତି। ରାଧା ଦିଦି ଆଉ କୃଷ୍ଣା ଭାଇ ପରସ୍ପରକୁ ଭଲ ପାଇ ବି ଅଲଗା ହେଇକି ରହୁଛନ୍ତି। ସେ କଥା ତ ଠିକ୍ ନୁହଁ ନା?
ହେଲେ ଆମେ କ'ଣ କରିପାରିବା? ତମେ ତ ତମ ଭାଇକୁ ଜାଣିଛ, ସିଏ ତ ସିଧା ସିଧା କହିଦେଇଛନ୍ତି ଯେପର୍ଯ୍ୟନ୍ତ ଆମେ ଦୁଇ ଜଣ ଏକାଠି ହେବାନି ସେ ପର୍ଯ୍ୟନ୍ତ ସେ ମୋ ଭଉଣୀକୁ ତମ ଘରକୁ ନେବେନି।
ଆମେ ଏକାଠି ହେଇକି ନ ରହିଲେ କ'ଣ ହେବ? ଆମେ ଆମ ଭାଇ ଭଉଣୀଙ୍କର ଖୁସି ପାଇଁ ଏକାଠି ହେବାର ନାଟକ ତ କରିପାରିବା।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ମୁଁ ଆପଣ ସମସ୍ତଙ୍କୁ ଗୋଟେ ଇମ୍ପର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୁଁ ଆଉ ତୃଷ୍ଣା ପରସ୍ପରଙ୍କ ଠାରୁ ଅଲଗା ହେଇଯାଇଛୁ ସତ, କିନ୍ତୁ ଆଜି ଯେତେବେଳେ ମୁଁ ତାଙ୍କୁ ଏ ପାର୍ଟିରେ ଦେଖିଲି ମୋ ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ମାନେ ପୁରୁଣା କଥା ମୋର ସବୁ ମନେ ପଡ଼ିଗଲା। ତାଙ୍କ ସୁନ୍ଦର ଆଖିରେ ମୁଁ ପୁରା ହଜିଗଲି।
ମୁରଲି, ଏତେ ଡାଇଲଗ୍ ବାଜି କରନି, ନହେଲେ ସମସ୍ତେ ଜାଣିଯିବେ ଯେ ଆମେ ନାଟକ କରୁଛେ। ହଁ, ଆମେ ଦୁଇ ଜଣ ମିଶିକି ଡିସାଇଡ୍ କରୁଛୁ ଯେ ଆମେ ଦୁଇ ଜଣ ପୁଣି ଥରେ ଏକାଠି ହେଇଯିବୁ।
ଭଗବାନ ତମମାନଙ୍କୁ ଏମିତି ସବୁବେଳେ ଖୁସିରେ ରଖନ୍ତୁ। ଆଜି ତମେମାନେ ମୋତେ ବହୁତ ବଡ଼ ଗିଫ୍ଟ ଦେଇଛ। ମୋର ଆଉ କିଛି ଦୁଃଖ ଆଉ କଷ୍ଟ ନାହିଁ। ଖାଲି କୃଷ୍ଣା ଯଦି ତା କଥା ଅନୁସାରେ ରାଧାକୁ ନିଜର କରିନିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ହଁ, ଭାଇ ନିଶ୍ଚୟ ତାଙ୍କ କଥା ରଖିବେ। ସେ ମୋତେ କହିଥିଲେ ଯେ ମୁଁ ଯଦି ଆଜି ଏଇ ପାର୍ଟିକୁ ଆସିବି, ତାହେଲେ ସେ ବି ରାଧା ଭାଉଜଙ୍କୁ ଆମ ଘରକୁ ନେଇକି ଯିବେ। ଆଉ ମୁଁ ଜାଣିଛି, ଭାଇ ଯେଉଁଟା ଥରେ ପ୍ରମିସ୍ କରିଦିଅନ୍ତି, ସେ କଥାକୁ ସେ ନିଶ୍ଚୟ ପୁରା କରନ୍ତି ଆଉ ତାଙ୍କ ଜବାବ ରଖନ୍ତି। ଭାଇ, ମୁଁ ଠିକ୍ କହିଲି ନା? ତମେ ରାଧା ଭାଉଜଙ୍କୁ ଆଜି ଆମ ଘରକୁ ନେଇକି ଯିବ ନା?
ତାହେଲେ ଠିକ ଅଛି, ମୁଁ ଆଗରୁ ଯାଇକି ରାଧାର ଗୃହ ପ୍ରବେଶ ପାଇଁ ସବୁ ରେଡି କରୁଛି।
ସମସ୍ତଙ୍କ ସହ ଟିକେ ଭଲରେ କଥା ହେଇଗଲି ବୋଲି ମୋ ଇଚ୍ଛା ପଚାରିବାକୁ ସମସ୍ତେ ଭୁଲିଗଲେ। କୃଷ୍ଣା ଯଦି ମୋର ହେଇପାରିବେନି, ତାହେଲେ ମୁଁ ତାଙ୍କୁ ଆଉ କାହାର କରେଇଦେବିନି। ତାଙ୍କର ଏଇ ଘରକୁ ରାଧା ବୋହୂ ହେଇକି ଆସିବ ନା? ଏଇ ଘରେ ତାର ଗୃହପ୍ରବେଶ ହବ ନା? ଯଦି ଏଇ ଘରେ ନ ରହିବ, ତାହେଲେ ତାର ଗୃହପ୍ରବେଶ କେମିତି ହବ?